ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି 10 କ୍ଲାସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟି। କାହିଁକି ହାଫ୍ ଇୟର୍ଲି ପରୀକ୍ଷା ତୁମ କେତେ ତାରିଖ ନା 7 ତାରିଖ। ଦେଖିପାରୁଥିବ, ତୁମ ଏକ୍ଜାମ୍ ଡେଟ୍ ଟୋଟାଲ୍ ପ୍ରପର୍ ତୁମ ପାଇଁ ଲେଖିଦେଇଛି। ଏ କାହା ଆକର୍ଡ଼ିଂ ଅଛି ନା କପିରାଇଟ୍ ଉସ୍ତା ଆକର୍ଡ଼ିଂ। ଦେଖିପାରୁଛ, ଏଇ ଯେଉଁ କପିରାଇଟ୍ ଉସ୍ତା ଦେଖିପାରୁଥିବ, 26 27 ପୁରା ଅଫିସିଆଲି ତୁମମାନଙ୍କୁ ଦେଖାଉଛି। ତଳେ ମଧ୍ୟ 9 କ୍ଲାସ୍ ମଧ୍ୟ ଦେଖାହେଇଛି। 9 କ୍ଲାସ୍ରେ ମଧ୍ୟ ସେ 7 ତାରିଖ ଅଛି, ବୁଝିପାରୁଛ? 9 କ୍ଲାସ୍ ମଧ୍ୟ 7 ତାରିଖ, କିନ୍ତୁ ତାଙ୍କ ପ୍ରୋଗ୍ରାମ୍ ଟିକେ ଅଲଗା ଅଛି। ସେ ପ୍ରୋଗ୍ରାମ୍ ଯେଉଁମାନେ 9 କ୍ଲାସ୍ ପିଲା ଅଛ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ଆରାମସେ ତୁମ ପ୍ରୋଗ୍ରାମ୍ ମଧ୍ୟ ନେଇଯିବ। ପ୍ରଥମ କଥା, ଟିକେ ଟେନସନ୍ ନିଅ। ଏଇଥିପାଇଁ ଟେନସନ୍ ନିଅ କାରଣ ପରୀକ୍ଷା ପାଖେଇ ଆଇଲାଣି। ବହୁତ ପିଲା ବୁଲାବୁଲିରେ ବ୍ୟସ୍ତ ଥିବେ, ବହୁତ ପିଲାଙ୍କୁ ଡର ମଧ୍ୟ ଲାଗୁଥିବ, ବହୁତ ପିଲା ମଧ୍ୟ ପାଠ ପଢ଼ୁଥିବେ, ବହୁତ ପିଲା ମଧ୍ୟ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେଇନଥିବ। ମୋ କଥା କିଛି ବୁଝିପାରୁଛ? ତୁମର ଯେଉଁ ଏକ୍ଜାମ୍ ଡେଟ୍ ଅଛି ନା, ବହୁତ ପାଖରେ ଅଛି। ଆଜି କେତେ ତାରିଖ ନା ଅଗଷ୍ଟ 14 ତାରିଖ, ବୁଝିପାରୁଛ? ଅଗଷ୍ଟ 14 ତାରିଖ। କେତେ ତାରିଖ ଏକ୍ଜାମ୍ ହେବ? 17 ତାରିଖ, ସରି, 17 ତାରିଖ, 7 ତାରିଖ ଏକ୍ଜାମ୍ ହେବ। ମାନେ ଏଇ 15ରୁ ଆର 15, 15 ଦିନ, 15 7 କେତେ ହେଉଛି? 22। ମାନେ 21 ଦିନ କହିବାକୁ ଗଲେ ଚଳିବ, ବୁଝିପାରୁଛ ତ? ମାନେ 21 ଦିନ ପରେ ତୁମର ଏକ୍ଜାମ୍ ଅଛି 7 ତାରିଖ। ଯେଉଁମାନେ କପିରାଇଟ୍ ଉସ୍ତାଦ ମାନଙ୍କ କ୍ୱେଶ୍ଚନ୍ ଆସୁଥିବ, ସବୁ ସ୍କୁଲ ଅଲଗା ଅଲଗା ମଧ୍ୟ ନିଜେ ମଧ୍ୟ କ୍ୱେଶ୍ଚନ୍ ବନାନ୍ତି, କିନ୍ତୁ ବହୁତ ପିଲାଙ୍କର 70, 80, 90% ପିଲାଙ୍କର ଏଇ ଡେଟ୍ ହିଁ ପ୍ରୋଗ୍ରାମ୍ ଏକ୍ଜାମ୍ ହେବ। କାହିଁକି? କପିରାଇଟ୍ ଉସ୍ତା, ଆମ ଯେଉଁ କପିରାଇଟ୍ ଉସ୍ତା କହୁଛ, କଟକ ବୋର୍ଡ଼ ଏଇ ଡେଟ୍ ଯେଉଁ ମେନସନ୍ କରିଛି, ଏଇ ଡେଟ୍ ଅନୁସାରେ ତୁମର କ'ଣ ହେବ ନା ହାଫ୍ ଇୟର୍ଲି ଏକ୍ଜାମ୍ ହେବ। ପ୍ରଥମ ଦେଖ, ତୁମ 7 ତାରିଖ କ'ଣ ଅଛି ନା 7 ତାରିଖ ଅଛି ତୁମର ମ୍ୟାଥ, 8 ତାରିଖ ଅଛି କ'ଣ ଓଡ଼ିଆ, 9 ତାରିଖ ଅଛି ଇଂଲିଶ, 10 ତାରିଖ ଅଛି ତୁମର କେତେ ସାଂସ୍କ୍ରିଟ ଆଉ ହିନ୍ଦୀ, 11 ତାରିଖ କ'ଣ ଅଛି ସୋସିଆଲ ସାଇନ୍ସ, 12 ତାରିଖ କ'ଣ ଅଛି ନା ଜେନେରାଲ ସାଇନ୍ସ। 12 ତାରିଖ କ'ଣ ଅଛି ରେ ନା ଜେନେରାଲ ସାଇନ୍ସ। ବୁଝି ହେଉଛି? ଦେଖ, ତୁମେ ଏକ୍ଜାମ୍ ଡେଟ୍ ପାଇଗଲ, ଏବେ ତ ପଢ଼ାପଢ଼ି କର। ସମସ୍ତଙ୍କ ପାଖରେ କହିନେ 20 ଦିନ ରାଉଣ୍ଡ କରିଦେବ, ଟୋଟାଲ୍ 20 ଦିନ ଅଛି। ସ୍କୁଲ ବି ଯାଉଛ, ଟ୍ୟୁସନ୍ ବି ଯାଉଛ, ସେଲ୍ଫ ଷ୍ଟଡି କରିବା ପାଇଁ ସମୟ ପାଉନ, ନୋଟ୍ ବନେଇ ଚାଲିଛ, ସ୍କୁଲରେ ଯାହା ପାଠ ଦେଉଛନ୍ତି ତାକୁ ମଧ୍ୟ କରୁଛ, କିନ୍ତୁ ହାଫ୍ ଇୟର୍ଲି ପରୀକ୍ଷା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ବୋର୍ଡ଼ ଠାରୁ ମଧ୍ୟ। କାହିଁକି? ବୋର୍ଡ଼ ତ ରହିଲାଣି ବହୁତ ଫେବୃଆରୀ 21 ତାରିଖ, କିନ୍ତୁ ହାଫ୍ ଇୟର୍ଲି ଯଦି ତୁମ ଖରାପ ହେଇଗଲା ନା, ତ ମାଇଣ୍ଡ ସେଟ୍ ମଧ୍ୟ ଖରାପ ହେଇଯିବ, ବହୁତ ଡାଉନ୍ ହେଇଯିବ, ତୁମ ମୋଟିଭେସନ୍ ବହୁତ ଡିମୋଟିଭେଟ୍ ହେଇଯିବ। ଏଇଥିପାଇଁ ଡିମୋଟିଭେଟ୍ ହେଇଯିବ କାରଣ ବହୁତ ଖରାପ ମାର୍କ ରହିଯିବ, ଘରେ ତୁମ ବାପା ମା ପାଟି କରିବେ। ଆଉ ଯେ ଯେଉଁ ଭିଡ଼ିଓ ଦେଖୁଛ, ଯଦି ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି, ନିଜ ପିଲାଙ୍କୁ ମଧ୍ୟ ଗାଇଡ଼ାନ୍ସ କର, କେମିତି କ'ଣ ପଢ଼ାପଢ଼ି କରିବେ। ରାତି 10ଟାରେ ଶୁଅନ୍ତୁ, ଦିନ ଭୋରୁ ଭୋରୁ 4ଟା ବେଳେ ଉଠନ୍ତୁ, ପଢ଼ାପଢ଼ି କରନ୍ତୁ, ତାଙ୍କୁ ମଧ୍ୟ ପ୍ରପର୍ ଗାଇଡ଼ାନ୍ସ କରନ୍ତୁ। ଖାଲି ପାଠ ପଢ଼ିବା ଦ୍ୱାରା ଇମ୍ପୋର୍ଟାଣ୍ଟ ନୁହେଁ, ବୁଝି ହେଉଛି? ଦେଖ, ବହୁତ ପିଲାଙ୍କର ଇଏ ତ ପ୍ରୋଗ୍ରାମ୍ ସମସ୍ତେ ପାଇଗଲେ, କିନ୍ତୁ ଦେଖ, ଏଇ ଯେଉଁ ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ କ'ଣ? ପ୍ରଥମ କଥା ହେଉଛି ବହୁତ ଡର ଲାଗୁଛି। ଦେଖ, ଡର ଏଇଥିପାଇଁ ଲାଗୁଛି, ତୁମେ କିଛି ପଢ଼ିଛ ଆଉ କିଛି ପଢ଼ିନାହ, ଆକ୍ଚୁଆଲି ପରୀକ୍ଷା ତୁମେ କ'ଣ କରିବ ସେଥିପାଇଁ ଡର ଲାଗୁଛି। ଡର ଏମିତି ନୁହେଁ ଯେ ତୁମକୁ କିଏ ପିଟିଦେବ, କିଏ ମାରିଦେବ, କିଏ କ'ଣ ତୁମକୁ କିଛି କହିଦେବ। ନିଜେ ପେପର ଲେଖିବ, ଯେତିକି ମାର୍କ ରହିବ ତୁମର ରହିବ। ତୁମେ ଯାହା ଲେଖିବ ତୁମକୁ ସେଇଆ ମାର୍କ ଦିଆଯିବ, କିଛି ଏକ୍ସଟ୍ରା ଦିଆଯାଏ ନାହିଁ। ତାପରେ ସିଲାବସ୍ ସରିନାହିଁ ବହୁତ, ମାନେ 90% ପିଲାଙ୍କର ସିଲାବସ୍ ସରିନାହିଁ, କେବଳ ତୁମର ବୋଲି ନୁହେଁ। ସେଥିପାଇଁ ତ ଭିଡ଼ିଓ ତୁମମାନଙ୍କୁ ବନେଇଛି। ଏ ଭିଡ଼ିଓକୁ ଦେଖ, ସବଜେକ୍ଟିଭ ଅବଜେକ୍ଟିଭ କେମିତି ପ୍ରିପାରେସନ୍ କରିବ ସବୁ ତୁମମାନଙ୍କୁ କହିବି। ତା ପୂର୍ବରୁ ଏବେ ତୁମମାନଙ୍କୁ କହିଦେଉଛି, ମାଇ ଟାର୍ଗେଟ୍ ଲେଖିଦିଅ 540 ଆଉଟ୍ ଅଫ୍ 100। ମୋତେ 100 ମାନେ 600ରୁ ମୋତେ 540 ରଖିବାର। ସମସ୍ତେ ମଧ୍ୟ କମେଣ୍ଟରେ ମଧ୍ୟ ପୁରା ଫୁଲ୍ କରିଦିଅ, ଆଉ ଅନ୍ୟ ପିଲାମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରିଦିଅ। ତୁମେ ଭିଡ଼ିଓ ଦେଖିବା ଦ୍ୱାରା କ'ଣ ନା ତୁମେ ମୋଟିଭେସନ୍ ହେବ, ମୋଟିଭେଟ୍ ହେବ, ତାକୁ ଜାଣିପାରିବ ପ୍ରୋଗ୍ରାମ୍ କେବେ କ'ଣ ଅଛି। ଏଇ ପ୍ରୋଗ୍ରାମକୁ ତୁମେ ଟାର୍ଗେଟ୍ କରି ପଢ଼ାପଢ଼ି କର। ଆଉ ସମସ୍ତ ତୁମର ଗୋଟିଏ ରିକ୍ୱେଷ୍ଟ, ମାଇ ଟାର୍ଗେଟ୍ 540/600। ଯଦି ତୁମ ଟାର୍ଗେଟ୍ ଆହୁରି ଅଛି, 580/600 ମଧ୍ୟ ଲେଖିପାରିବ। ଦେଖୁଛି କେତେ ଜଣ ପିଲା କମେଣ୍ଟରେ ଲେଖୁଛ, ମୁଁ ଜାଣିପାରି ସେମାନଙ୍କ ମାଇଣ୍ଡ ସେଟ୍ ପୁରା କ୍ଲିୟର। ସେମାନେ ଚାହୁଁଛନ୍ତି ନିଶ୍ଚିତ 90%, 95% ଆରାମସେ ସ୍କୋର କରିବେ। ଓକେ, ତାପରେ ହେଉଛି ସିଲାବସ୍। ପରୀକ୍ଷାରେ ଆକ୍ଚୁଆଲି କ'ଣ ଲେଖିବୁ? ଦେଖ, ଡରିଲେ କିଛି ହେବନି। ତୁମ ଯେତିକି ପ୍ରୋସେସ୍ କରିବି ସେଇ ପ୍ରୋସେସ୍କୁ ଫଲୋ କରିବ। ସିମ୍ପଲ୍ ସିମ୍ପଲ୍ ପ୍ରୋସେସ୍ କରିବି, ବାସ୍ ତାକୁ ମାନିବାର ଅଛି। କେମିତି କ'ଣ ସିଲେକ୍ସନ୍ ତୁମମାନେ ପାଇବ, କେମିତି କ'ଣ ସବଜେକ୍ଟିଭ ସିଲେକ୍ସନ୍ ପାଇବ, ସବୁ ତୁମମାନଙ୍କୁ କହିଦେବି। ଦେଖ, ଅଲ୍ ସବଜେକ୍ଟର, ତୁମେ କେବଳ ନୁହେଁ ଯେ ଗୋଟିଏ, ଅଲ୍ ସବଜେକ୍ଟ ଦେଖିପାରୁଛ ତ? ଅଲ୍ ସବଜେକ୍ଟ ତୁମେ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇଯିବ। ସବୁ ହେଉଛି ଲେଖା, ସବୁ କିଛି ଲେଖା ହେଇ ତୁମମାନଙ୍କୁ ଦିଆଯାଉଛି। ସବୁ computer typing process, exam pattern ସବୁ କିଛି ତୁମମାନଙ୍କ ପାଇଁ ଦିଆଯାଉଛି। ସବୁ କ୍ୱେଶ୍ଚନ୍ ତୁମ ସବଜେକ୍ଟର କ୍ୱେଶ୍ଚନ୍ ଖୋଜିବା ପାଇଁ ପଡ଼ିବ। ଯେତିକି ଦେବି, ମାର୍କେଟରେ ଯେଉଁ ଟେଷ୍ଟ ଅଛି ବାସ୍ ସେଇ ଟେଷ୍ଟକୁ ମଧ୍ୟ ପଢ଼ିପାରିବ, ବୁଝିପାରୁଛ? କିନ୍ତୁ କ୍ୱେଶ୍ଚନ୍ ମଧ୍ୟ ମୁଁ ଗୋଟେ କ୍ୱେଶ୍ଚନ୍ ଚାରି ପ୍ରକାର, ପାଞ୍ଚ ପ୍ରକାର କ୍ୱେଶ୍ଚନ୍ ବନେଇ ବନେଇ ଦେଇଛି। ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ପେଡ଼୍ ରୁହେ, ପେମେଣ୍ଟ ରହିବ। ଟିମ୍ ସହିତ କଥା ହେବ, ଆରାମସେ ପେମେଣ୍ଟ କ୍ଲିୟର କରିବ, ସିଲେକ୍ସନ୍ କ୍ୱେଶ୍ଚନ୍ ନେଇଯିବ, ବୁଝିପାରୁଛ? ଜାଣିଛ କ'ଣ ପାଇଁ ପେମେଣ୍ଟ ରହୁଛି? ୟା ଉପରେ ମେହନତ ଅଧିକ ଲାଗୁଛି, ବୁଝିପାରୁଛ? ତାପରେ ଦେଖ, ସବଜେକ୍ଟ ତୁମର କ'ଣ କ'ଣ ରହୁଛି? ଗୋଟେ ହେଉଛି ସାହିତ୍ୟ, ଯେଉଁଟା ଓଡ଼ିଆ କହୁଛ, English, Hindi, Sanskrit, mathematics, general science, social science. Total ଆମର କେତେ ମାର୍କ ହେଉଛି ନା 600 ମାର୍କ।
ତୁମେ ଯେଉଁ ଲେବୁଲ୍ ଅଛ, ସପୋଜ ତୁମେ 300 ମାର୍କ ରଖିପାରୁଛ କିମ୍ବା 200 ମାର୍କ ରଖିପାରୁଛ, 400 ମାର୍କ ରଖିପାରୁଛ, 500 ମାର୍କ, ଏଇ ଭିଡ଼ିଓ ଦେଖିଲା ପରେ ନା କାମ ଆହୁରି କର ନିଜ ଉପରେ। ମୋତେ ମ୍ୟାଥମେଟିକ୍ସ ୱିକ୍ ଅଛି, ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବି। ସାଂସ୍କ୍ରିଟ ୱିକ୍ ଅଛି, ସାଂସ୍କ୍ରିଟ ପ୍ରାକ୍ଟିସ୍ କରିବି। ହିନ୍ଦୀ ୱିକ୍ ଅଛି, ହିନ୍ଦୀ ପ୍ରାକ୍ଟିସ୍ କରିବି। ଇଂଲିଶ ଗ୍ରାମାର ହେଉନି, ଇଂଲିଶ ଗ୍ରାମାର ପ୍ରାକ୍ଟିସ୍ କରିବି। ଇଂଲିଶ ରାଇଟିଂ ହେଉନି, ରାଇଟିଂ ପ୍ରାକ୍ଟିସ୍ କରିବି। ଓଡ଼ିଆ ରାଇଟିଂ ଭଲ ହେଉନି, ପ୍ରାକ୍ଟିସ୍। ନିଜ ଉପରେ ଏଇ ଯେଉଁ ସମୟଟି ଅଛି ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପରୀକ୍ଷା ପାଇଁ। ତୁମେ ଏଇ ଯେଉଁ 20 ଦିନ ଯାହା ତୁମେ କରିଦେବ ନା, ମୋଟିଭେସନ୍ କଥା କହୁନି, ତୁମେ ଯାହା ତୁମେ ଏଇ 20 ଦିନ ଭିତରେ କରିଦେବ ନା, ବହୁତ କିଛି ତୁମ ମାର୍କ ଆରାମସେ ସ୍କୋର କରିପାରିବ। ବୁଝିପାରୁଛ ତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓ ତୁମମାନଙ୍କ ପାଇଁ। ଆଉ ଯେତିକି ମାନେ ଦେଖୁଛ, ଅନ୍ୟ ପିଲାମାନେ ମଧ୍ୟ ସେୟାର କରିବେ ଭିଡ଼ିଓକୁ। ତାପରେ ଦେଖ, ଜାଣିପାରିଲ ଟୋଟାଲ୍ 600 ମାର୍କ। କିନ୍ତୁ ମେନ୍ ପଏଣ୍ଟ ହେଉଛି ଆମର ଅବଜେକ୍ଟିଭ୍, ସବଜେକ୍ଟିଭ୍। ସାର୍, ଆମେ ତ ଅବଜେକ୍ଟିଭ୍ ପ୍ରାକ୍ଟିସ୍ କରୁ, ସବଜେକ୍ଟିଭ୍ କଥା କ'ଣ? ସବଜେକ୍ଟିଭ୍ ତୁମକୁ ଲାଷ୍ଟ କହିବି, ପୁରା ବ୍ରହ୍ମାସ୍ତ୍ର, ପୁରା ବ୍ରହ୍ମାସ୍ତ୍ର ତୁମମାନଙ୍କୁ କହିବି ସବଜେକ୍ଟିଭ୍ ଉପରେ। ଅବଜେକ୍ଟିଭ୍ ଉପରେ ତୁମମାନଙ୍କୁ ଟିକେ କଥା କହୁଛି। ଚାପ୍ଟରକୁ କ୍ଲିୟର କରିବ, ଯେକୌଣସି ଚାପ୍ଟର ହଉ, ତୁମର ଗାନ୍ଧୀ ଯୁଗ ହଉ, ଓଡ଼ିଶା ସ୍ୱତନ୍ତ୍ର ହଉ, ଗଣତନ୍ତ୍ର ହଉ, ଭୂଗୋଳ ହଉ, ସମ୍ବଳ ହଉ, ତୁମ ଯାହା ସବୁ ଜୈବ ସମ୍ବଳ ହଉ, ଶକ୍ତି ସମ୍ବଳ ହଉ, ଯେଉଁ ସବଜେକ୍ଟର ଯେଉଁ ଚାପ୍ଟର ହଉ, କିନ୍ତୁ ଚାପ୍ଟରକୁ ପୁରା ଥରୋଲି କ୍ଲିୟର କର। ମୋତେ ଯେଉଁଠି ଯେଉଁ ଲାଇନ୍ ଗୋଟେ ହଟ୍ କ୍ୱେଶ୍ଚନ୍ ଆସିଯିବ, ମୁଁ କରିଦେଇକି ଆସିବି। ଲଙ୍ଗ୍ ଟାଇପ୍ ଟେନସନ୍ ମୋଠୁ ଛାଡ଼ିଦିଅ। ମୁଁ ଲଙ୍ଗ୍ ଟାଇପ୍ ଯେତିକି ଦେବି ସେତିକି 35-40 ମାର୍କ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପାଇଯିବ। ଆଉ ଯେଉଁ 5 ମାର୍କ, ଆଉ ଯେଉଁ 10 ମାର୍କ ରହିବ, ତୁମେ ନିଜେ ମଧ୍ୟ ଯଦି ସବୁ କ୍ୱେଶ୍ଚନ୍ ପଢ଼ିଦେଇ ପଳେଇଥିବ, ମୁଁ ସବୁ କ୍ୱେଶ୍ଚନ୍ ମଧ୍ୟ ଆଟେଣ୍ଡ କରିଦେଇ ପଳେଇ ଆସିବ। ମୁଁ ତୁମକୁ ଯେତିକି କ୍ୱେଶ୍ଚନ୍ ଦେଇଥିବି, ଯଦି ତାକୁ ପ୍ରପର୍ ୱେରେ ପ୍ରାକ୍ଟିସ୍ କରି ପଳେଇଥିବ ଆଉ ଚାପ୍ଟର କ୍ଲିୟର ଥିବ, ମୁଁ ସବଜେକ୍ଟ ତୁମମାନଙ୍କୁ କହୁଛି 40+ ଆରାମସେ ସ୍କୋର କରିକି ଆସିବ। ଏଇଟା ମୋ ଚ୍ୟାଲେଞ୍ଜ, ବୁଝିବ? ଯେତିକି ବି କ୍ୱେଶ୍ଚନ୍ ଦେବି ପଡ଼ିକି ଅଛି ପରୀକ୍ଷାର, ଆଉ ତୁମକୁ କିଛି ଏକ୍ସଟ୍ରା କହିବିନି, କାରଣ ୟା ଉପରେ କାମ ହେଉଛି, ବହୁତ ମେହନତ ଲାଗୁଛି। 10 ବର୍ଷ କ୍ୱେଶ୍ଚନ୍କୁ, 15 ବର୍ଷ କ୍ୱେଶ୍ଚନ୍ ଦେଖିବ, ତୁମ ସାଂସ୍କ୍ରିଟ ଯେଉଁ ସିଲେକ୍ସନ୍ ଦିଆହେଇଛି, ମାନେ 2000 ଏମିତି ଆମର ବାକ୍ୟ ଗଠନ, ଯେଉଁ ବାକ୍ୟ ଗଠନ କରିବା ପାଇଁ ମାନେ 2009 ପାଖରୁ ତୁମକୁ ଦିଆହେଇଛି 26 ପର୍ଯ୍ୟନ୍ତ ବାକ୍ୟ ଗଠନ, ତା ଭିତରେ ହିଁ ରିପିଟ୍ ହେବ, ଆଉ କିଛି ଏକ୍ସଟ୍ରା ଆସିବ ନାହିଁ। କହିଦେଉଛି, ଯାହା କହିବି ସେଇଆ ପଡ଼ିବ। ବୁଝିହେଉଛି ତ? ଦେଖ, ପ୍ରଥମ କଥା ଚାପ୍ଟରକୁ କ୍ଲିୟର କର। ତାପରେ ଚାପ୍ଟର ଯେତେ କ୍ଲିୟର ହେଇଯାଉଛି ନା, ଯେତେ ଚାପ୍ଟର କ୍ଲିୟର ହେବ, କେମିତି ପଢ଼ିବ ନା, ଲାଇନ୍ ବାଇ ଲାଇନ୍ ତୁମେ ରିଡ୍ କରିବ। ଆକ୍ଚୁଆଲି ଏଠି କ'ଣ ଅଛି, ଫାଷ୍ଟ ଥରେ ପଢ଼ିଦେଲ, ଯେତିକି ମୁଣ୍ଡରେ ପଶିଲା ପଶିଲା, ସେକେଣ୍ଡ ଟାଇମ୍ ଆଉ ତାକୁ ଆଉ ଥରେ ପଢ଼ିବ। ସେଇ ଯେଉଁ ସେକେଣ୍ଡ ଟାଇମ୍ ପଢ଼ିବ ନା, ତାକୁ ଭଲସେ ରିକଲ୍ କରି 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 ଯିବ। ବୁଝିଗଲା? ତାପରେ କ'ଣ ଆସିଲା? ସାମ୍ପୁଲ ପେପର MCQ, TBW ହଉ, ଉସ୍ତା ହଉ, ସୌରଭ ହଉ, ମଡର୍ଣ୍ଣ ABC ହଉ, ଜମ୍ବୁ ହଉ, MBD ହଉ, IBD ହଉ, ଏନି ସାମ୍ପୁଲ ପେପର, ଯେଉଁ ସାମ୍ପୁଲ ପେପର ଅଛି ସବୁ ହେଉଛି ବେଷ୍ଟ। ଗୋଟେ କଥା, ତୁମେ କେମିତି ପ୍ରାକ୍ଟିସ୍ କରୁଛ, ତୁମେ କେମିତି ୟୁଜ୍ କରୁଛ, ଗୋଟିଏ ଟେଷ୍ଟକୁ ତା ବାର ବାର ପ୍ରାକ୍ଟିସ୍ କର, ମୁଁ କହୁଛି ସକ୍ସେସ୍ ପାଇଯିବ। ଯେଉଁ ତୁମେ ଟପର ଆଶା ରଖୁଛ, ଆଜି ଉସ୍ତା ପଢ଼ିବି, କାଲି ହେଉଛି ମଡର୍ଣ୍ଣ ABC ପଢ଼ିବି, କାଲି TBW ପଢ଼ିବି, କାଲି ହେଉଛି ସୌରଭ ପଢ଼ିବି, କିଛି ଆବଶ୍ୟକ ନାହିଁ। ଗୋଟିଏକୁ ବାର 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 ପଢ଼। ବୁଝିହେଉଛି ତ? ତାପରେ ହେଉଛି PYQ, CYQ practice କର। ଯେଉଁ ସାମ୍ପଲ୍ ତୁମର ଅଛି, ସେଇଠୁ ମଧ୍ୟ 5 ବର୍ଷର PYQ question ଦେଇଥିବ, ଆରାମ ସେଠି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝିହେଲା? ତାପରେ କ'ଣ ନା ରାଇଟିଂ ପ୍ରାକ୍ଟିସ୍ କର। ସାର୍, ଅବଜେକ୍ଟିଭ୍ ରାଇଟିଂ ପ୍ରାକ୍ଟିସ୍ କରିବ? ହଁ, ଏଇଥିପାଇଁ ମ୍ୟାଥମେଟିକ୍ସ ଯେଉଁ କରିବ, ତୁମେ ନିଜେ କଷିବ, ତାକୁ ରାଇଟିଂ ପ୍ରାକ୍ଟିସ୍ କରିବ, ଫର୍ମୁଲା ପ୍ରାକ୍ଟିସ୍ କରିବ, ତାକୁ କାଲକୁଲେସନ୍ ପ୍ରାକ୍ଟିସ୍ କରିବ, ତାର ହେଉଛି ନ୍ୟୁମେରିକାଲ ପ୍ରାକ୍ଟିସ୍ କରିବ ଫିଜିକାଲ୍ ସାଇନ୍ସର। ମୋ କଥା କିଛି ବୁଝିପାରୁଛ? ଯେଉଁ ଅବଜେକ୍ଟିଭ୍ ଗୋଟେ ଗୋଟେ ଅଛି କ୍ୱେଶ୍ଚନ୍, ମାନେ ଲଙ୍ଗ ତା ସର୍ଟ ଟାଇପ୍ କ୍ୱେଶ୍ଚନ୍, ବହୁତ ହାର୍ଡ଼ କ୍ୱେଶ୍ଚନ୍ ଥାଏ, ଗୋଟେ ଗୋଟେ ୱାର୍ଡ଼ ମନେ ରୁହେନି, ତାକୁ ମଧ୍ୟ ଲେଖି ପ୍ରାକ୍ଟିସ୍ କରିବ, ତାହେଲେ ଯାଇ ତୁମେ ଅବଜେକ୍ଟିଭ୍ କରିପାରିବ। ଅବଜେକ୍ଟିଭ୍ କାମ ଗଲା। ଏବେ ଆମେ ଦେଖିବା ସବଜେକ୍ଟିଭ୍ କାମ କ'ଣ। ଯାହା ଯାହା ତୁମମାନଙ୍କୁ କହୁଛ ସେତିକି ବାସ୍ କରିଦିଅ, ଆଉ କିଛି ଏକ୍ସଟ୍ରା କଥା ତୁମକୁ ପଡ଼ିବ ନାହିଁ। ତାପରେ କହୁଛି ସବଜେକ୍ଟିଭ୍। ପ୍ରଥମ କଥା, ଯେତେବେଳେ ତୁମେ MCQ ଯେଉଁ ଚାପ୍ଟର ୱାଇଜ୍ ପଢ଼ିଥିବ ନା, ଅଟୋମେଟିକ୍ ତୁମେ ସେ ଚାପ୍ଟର କ୍ଲିୟର ଥିବ। ଯଦି ତୁମେ MCQ ପାଇଁ ସେ ଚାପ୍ଟରକୁ ବା ଥରୋଲି ପଢ଼ିଥିବ ଲାଇନ୍ ବାଇ ଲାଇନ୍, ଯେପର୍ଯ୍ୟନ୍ତ ତୁମେ ଲାଇନ୍ ବାଇ ଲାଇନ୍ ପଢ଼ିନ, ସେପର୍ଯ୍ୟନ୍ତ ତୁମେ MCQ ଯେକୌଣସି ଟେଷ୍ଟ ପରେ ଉଠ କରିପାରିବ ନାହିଁ। ପ୍ରଥମ କଥା, ସେ ଚାପ୍ଟରକୁ ଭଲସେ ବୁଝ, ଆକ୍ଚୁଆଲି କେଉଁ ଲାଇନ୍ରେ କ'ଣ ଅଛି, କେଉଁ ୱାର୍ଡ଼ କ'ଣ ଅଛି, କେଉଁ ୱାର୍ଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ୱାର୍ଡ଼ଟା ଏଇ ବାର ବାର ଆସୁଛି, ଆକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ପୂର୍ବ ବର୍ଷ କ୍ୱେଶ୍ଚନ୍ ଦେଖ, ଏଇ କ୍ୱେଶ୍ଚନ୍ ବାର ବାର ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମକୁ ଟିକେ ମାଇଣ୍ଡ ଖର୍ଚ୍ଚ କରତେ ପଡ଼ିବ। ମୁଁ ତୁମେ ସିନା ତୁମକୁ ସବଜେକ୍ଟିଭ୍ ହେଲ୍ପ କରିଦେବି, ଅବଜେକ୍ଟିଭ୍ କିଏ କରିବ? ଅବଜେକ୍ଟିଭ୍ କୌଣସି ମାଷ୍ଟର ତୁମକୁ ସିଲେକ୍ସନ୍ ଦେଇପାରିବେନି, କିନ୍ତୁ ସବଜେକ୍ଟ ଯେଉଁ ସିଲେକ୍ସନ୍ ଦିଆଯିବ, ତାପରେ ବି ତୁମେ ମଧ୍ୟ ଲେଖିକି ପ୍ରାକ୍ଟିସ୍ କରିବ। ଖାଲି ସିଲେକ୍ସନ୍ ନେଇଗଲେ ହେବନି, ସେ ସିଲେକ୍ସନ୍କୁ ଲେଖି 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 ପ୍ରାକ୍ଟିସ୍ କରିବ। ବୁଝି ହେଉଛି? ତାପରେ ହେଉଛି PYQ, CYQ। ଦେଖ, ତୁମ ଯେଉଁ ଟେଷ୍ଟ ପେପର ଥିବ, ସେଠି 5 ବର୍ଷର PYQ question ଥିବ, ଆରାମସେ ପ୍ରାକ୍ଟିସ୍ କରିଦେବ। ଯଦି ବି କିଛି ନାହିଁ, ବାସ୍ ଲାଷ୍ଟ ତୁମମାନଙ୍କୁ କହୁଛି, ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ଟା ଲାଷ୍ଟ ତୁମମାନଙ୍କୁ କହିବି, ଯେଉଁ ଏକ୍ଜାମ୍ ପ୍ୟାଟର୍ନ, ତୁମେ ଦୁଇଟା ଜିନିଷ ମୋ ସିଲେକ୍ସନ୍ କ୍ୱେଶ୍ଚନ୍ରେ ପାଇବ। ଗୋଟେ କଥା ହେଉଛି ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିପାରିବ, ଆଉ ଗୋଟେ ହେଉଛି ସିଲେକ୍ସନ୍ କ୍ୱେଶ୍ଚନ୍। ଏଇ ଯେଉଁ ତୁମକୁ ଦିଆଯିବ ଏକ୍ଜାମ୍ ପ୍ୟାଟର୍ନ, ଦେଖ, ସପୋଜ ଏଇଟା ସାହିତ୍ୟ ଅଛି, ତୁମ ରଚନା 3ଟା ପଡ଼ିବ 10 ମାର୍କ, ଦରଖାସ୍ତ 2ଟା ପଡ଼ିବ 5 ମାର୍କ, ପତ୍ର ଲେଖନ 2ଟା ପଡ଼ିବ 5 ମାର୍କ, ଅନୁଚ୍ଛେଦ ତୁମର ହେଉଛି ତୁମ ଗୋଟେ ପାସେଜ ଦେଇଥିବ ପଡ଼ିବ 10 ମାର୍କ, ପଦ୍ୟ ଦେଇଥିବ ତୁମର 2ଟା କ୍ୱେଶ୍ଚନ୍ ଆସିବ 5 ମାର୍କିଆ ଗୋଟେ କରିବ 5 ମାର୍କ, ପୁଣି 2.5 ମାର୍କିଆ ଦୁଇଟା ଆସିଥିବ, ଗୋଟେ କରିବ, ସିଏ ହେଉଛି 2.5 ମାର୍କ, ସରି, ସରଳାର୍ଥ ଆସିବ, ସରଳାର୍ଥ ଆସିବ ଦୁଇଟା, ଗୋଟେ କରିବ 5 ମାର୍କ। ମାନେ ପ୍ୟାଟର୍ନ ବି ଲେଖି ଦିଆହେଇଛି। ତାର ପଦ୍ୟ ଗଦ୍ୟର କେଉଁ ସିଲାବସ୍, ଏଠି ସିଲାବସ୍ ବି ଇନକ୍ଲୁଡ଼ ଅଛି, ଏକ୍ଜାମ୍ ପ୍ୟାଟର୍ନ ବି ଇନକ୍ଲୁଡ଼ ଅଛି। ତାପରେ ତୁମର କେଉଁଟା ଇମ୍ପୋର୍ଟାଣ୍ଟ, ତୁମେ ଭାବିବନି ସାର୍ କେବଳ ଖାଲି ଆମକୁ ଦେଇଥିବେ। ତାପରେ ବହି ଭିତରୁ ତୁମମାନଙ୍କୁ ମଧ୍ୟ ଦିଆହେଇଛି, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ ଦେଇଛି, ୟା ବାହାରୁ କ୍ୱେଶ୍ଚନ୍ ଆସିବନି। ତୁମକୁ ଯେତିକି ବି କ୍ୱେଶ୍ଚନ୍ ଦେବି ନା, ମୁଁ ନିଶ୍ଚିତ ଏଇଠି ଠିଆ ହେଇ ତୁମମାନଙ୍କୁ କହୁଛି, ଏଇଠି ଯାହା ଦେଇଛି ପେପର, ୟା ବାହାରୁ କ୍ୱେଶ୍ଚନ୍ ଆସିବନି। ଯେତିକି ଦେଇଛି 40+ କ୍ୱେଶ୍ଚନ୍ ପାଇବ, 35+, 40+ ଆରାମସେ ପାଇବ। ଆକୁ ନେଇଯାଅ, ସମୟ 20 ଦିନ ବହୁତ କମ୍, ନେଇକି ଆକୁ ଆରାମସେ ପ୍ରାକ୍ଟିସ୍ କର, ସାରିପାରିବ। ଯେତିକି ଦିଆଯାଏ ଆରାମସେ ସାରିପାରିବ। ଯେଉଁ ଚାପ୍ଟର ହେଉନି ତାକୁ ସ୍କିପ୍ କରିଦେବ, କାରଣ ହାଫ୍ ଇୟର୍ ପରେ ତାକୁ ପଢ଼ିବ। ଯେଉଁମାନେ ଚାହୁଁଛ ପ୍ଲାନିଂ କ'ଣ, କେମିତି କ'ଣ ପଢ଼ିବ ଜାଣିପାରୁନ, ମୋତେ କଲ୍ କରିବ, କଣ୍ଟାକ୍ଟ କରିବ, କଥା ହେଇପାରିବ ମୋ ଟିମ୍ ସହିତ। ବୁଝିହେଉଛି? କିନ୍ତୁ ସିଲେକ୍ସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ହାଫ୍ ଇୟର୍ଲି ପାଇଁ, ତୁମ ବୋର୍ଡ଼ ପାଇଁ। ବୋର୍ଡ଼ ପାଇଁ ସିଲେକ୍ସନ୍ ଏଇନା ଦିଆହେଇନି, ହାଫ୍ ଇୟର୍ଲି ପାଇଁ ଯେଉଁ ସିଲେକ୍ସନ୍ ଦିଆହେଉଛି ସେ ତୁମ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିଲା? ସିଲେକ୍ସନ୍ ଅଲ୍ ସବଜେକ୍ଟର ତୁମ ଯେଉଁ ସିଲେକ୍ସନ୍ କହିବ, ଇଏ ଦେଖ ତୁମର ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ତାପରେ ଇଏ ଦେଖିପାରୁଥିବ ତୁମର ହେଉଛି ସାଂସ୍କ୍ରିଟ, ଦେଖିପାରୁଛ? ତାର ଇଏ ଦେଖିପାରୁଥିବ ତୁମର ହେଉଛି ଇଂଲିଶ। ସବୁ ଅଲ୍ ସବଜେକ୍ଟ ତୁମର ସିଲେକ୍ସନ୍ ଦେଇ ଦିଆହେଇଛି। ଆରାମସେ ପେମେଣ୍ଟ କ୍ଲିୟର କରିବ। ଏ ଜାଣିଛ ପେମେଣ୍ଟ କ'ଣ ପାଇଁ କ୍ଲିୟର କରତେ ପଡ଼ିବ? ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ସିଲେକ୍ସନ୍, ସେଥିପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ଲେଖା ହେଉଛି। ପ୍ରତିବର୍ଷ ଦିଆହେଉଛି, ପିଲା ସକ୍ସେସ୍ ପାଉଛନ୍ତି, ସେଥିପାଇଁ ପିଲାମାନଙ୍କୁ ଦିଆହେଉଛି। ବୁଝିହେଉଛି? ତାପରେ ଦେଖ, ଏତିକି ଜିନିଷ କଲା ପରେ ସବଜେକ୍ଟିଭ କ'ଣ କରିବ ନା ରାଇଟିଂ ପ୍ରାକ୍ଟିସ୍ କରିବ। ରାଇଟିଂ ପ୍ରାକ୍ଟିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ହେଉଛି ସବଜେକ୍ଟିଭ। ସବୁ କରିଦେବ, କିନ୍ତୁ ରାଇଟିଂଟା ଯଦି ପ୍ରାକ୍ଟିସ୍ ନ କରିବ ତାହେଲେ ତୁମେ କିଛି ରହିବ ନାହିଁ। ସାର୍ ରାଇଟିଂ କେମିତି ପ୍ରାକ୍ଟିସ୍ କରିବ? ଯେଉଁ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ ତାକୁ ବାର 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 ପ୍ରାକ୍ଟିସ୍ କରିବ। ଆଉ ଯେଉଁ କ୍ୱେଶ୍ଚନ୍ ତୁମକୁ ଦିଆଯିବ ଅଲଗା ଚେଞ୍ଜ କରି କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଛି, ଦେଖିବ ତୁମ ଟେଷ୍ଟରେ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ମ୍ୟାଚ୍ ଖାଇବ ନାହିଁ, ଗୋଟେ ଗୋଟେ ବହିରେ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ମ୍ୟାଚ୍ ଖାଇବ ନାହିଁ, କାରଣ ନିଜେ କ୍ୱେଶ୍ଚନ୍ ବନା ହେଇଛି। ବୁଝି ହେଉଛି? ତାପରେ ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ପ୍ରଥମ କଥା ହେଉଛି ବହୁତ ପିଲାଙ୍କ ଡିମାଣ୍ଡ ଥାଏ, ସାର୍ କ'ଣ ନୋଟ୍ ବନେଇବୁ, ନୋଟ୍ କେଉଁ କେଉଁ ସବଜେକ୍ଟରେ ବନେଇବୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ମ୍ୟାଥମେଟିକ୍ସ, ଗୋଟେ ହେଉଛି ସାଇନ୍ସ, ଗୋଟେ ହେଉଛି ଗ୍ରାମାର। ଗ୍ରାମାର କ'ଣ? ହିନ୍ଦୀ ଗ୍ରାମାର, ସାଂସ୍କ୍ରିଟ ଗ୍ରାମାର, ଓଡ଼ିଆ ଗ୍ରାମାର, ସାଂସ୍କ୍ରିଟ, ଆଉ ହେଉଛି ଆମର ହେଉଛି ଇଂଲିଶ ଗ୍ରାମାର, ବାସ୍ କାମ ଖତମ। ସାଇନ୍ସରେ କ'ଣ? Physical science most important, numerical ରହୁଛି, କେମିକାଲ ରିଆକ୍ସନ୍ ରହୁଛି, ତାକୁ ଲେଖି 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 ପ୍ରାକ୍ଟିସ୍ କରିବ। ଆଉ ହେଉଛି ଲାଇଫ୍ ସାଇନ୍ସ କ'ଣ ନା ଡାଇଗ୍ରାମ ରହୁଛି, ତାକୁ ଲେଖି ଲେଖି ପ୍ରାକ୍ଟିସ୍ କରିବ। ଓକେ, ତାପରେ ହେଉଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ନ ଲେଖିଲେ ତ ମ୍ୟାଥମେଟିକ୍ସ ହେଇପାରିବ ନାହିଁ। ତୁମେ ଜୋମେଟ୍ରି କୁହ, ଆଲଜେବ୍ରା କୁହ, ମେନ୍ସୁରେସନ୍ କୁହ, କନଷ୍ଟ୍ରକ୍ସନ୍ କୁହ, କିମ୍ବା ତୁମର ହେଉଛି ଟ୍ରିଗୋନୋମେଟ୍ରି କୁହ, କିମ୍ବା ଜୋମେଟ୍ରି କୁହ, ଯାହା ତୁମେ ଦେଖିବ ନୋଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥମେଟିକ୍ସ, ସାଇନ୍ସ ଆଉ ହେଉଛି ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ସ୍କୁଲ ପାଠ, ଟ୍ୟୁସନ୍ ପାଠ। ଦେଖ, ସ୍କୁଲ ତୁମର 6 ଘଣ୍ଟା ନେଇଯାଉଛି, ଟ୍ୟୁସନ୍ ତୁମର 3 ଘଣ୍ଟା ନେଇଯାଉଛି, ଟୋଟାଲ୍ କେତେ ଘଣ୍ଟା ନେଉଛି? 9 ଘଣ୍ଟା। ଶୋଉଛ କେତେ ଘଣ୍ଟା? 6 ଘଣ୍ଟା। 9 6 କେତେ? 15। ସେଲ୍ଫ ଷ୍ଟଡି କରିବ, ପୁଣି ନୋଟ୍ ବନେଇବ, ତୁମେ ନିଜ ଅନୁସାରେ ତୁମେ ସେଲ୍ଫ ଷ୍ଟଡି କରିବ। ମାନେ ୟା ବିଷୟରେ ମୁଁ ତୁମକୁ କିଛି କହିବି ନାହିଁ, କାରଣ ତୁମେ ଦେଖ, ସ୍କୁଲ ନେଲା 6 ଘଣ୍ଟା, ଟ୍ୟୁସନ୍ ନେଲା 3 ଘଣ୍ଟା, 6 6 3 9 ଘଣ୍ଟା, ଶୋଇଲ 6 ଘଣ୍ଟା, 9 6 15 ଘଣ୍ଟା ପଳେଇଲା। ଟୋଟାଲ୍ କେତେ ଘଣ୍ଟା ନା 24 ଘଣ୍ଟା। ଯଦି 15 ପଳାଉଛି, 24 କେତେ ରହିଲା ଆଉ ନା ହେଉଛି 9 ଘଣ୍ଟା। 9 ଘଣ୍ଟା ତୁମକୁ କେମିତି ୟୁଜ୍ କରିବ ସେଇଟା ତୁମ ଉପରେ ଡିପେଣ୍ଡ। ସ୍କୁଲ ପାଠକୁ ସ୍କୁଲରେ ସାରିବା ପାଇଁ ଚେଷ୍ଟା କର, ସ୍କୁଲ ପାଠ ଘରକୁ ଆଣ ନାହିଁ। ପ୍ରଥମ କଥା, ଯେଉଁ ଖେଳ ଛୁଟି ହେଉଛି ସେତେବେଳେ ବସିକି କର, ଯେତେବେଳେ ସାର୍ ପିରିୟଡ଼ କ୍ଲାସ୍ ଆବସେଣ୍ଟ ରହୁଛି ବାସ୍ ସେତେବେଳେ ବସିକି କର। ହିଁ ହିଁ ଫି ଫି ଏତେ ଦାନ୍ତ ଦେଖିବା କିଛି ଆବଶ୍ୟକ ନାହିଁ। ମୁଁ ଜାଣିଛି ତୁମେ ସ୍କୁଲରେ ସବୁ କ'ଣ କରୁଛ, ବୁଝିବ? ସାର୍ ଯେତେବେଳେ ନଥିବେ ବାସ୍ ତୁମେ ମସ୍ତି ଚଲେଇଲ। ମୁଁ ମାନୁଛି ସ୍କୁଲ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ହସ ଖୁସି ସବୁ କର, କିନ୍ତୁ ପାଠ ଟିକେ ପଢ଼। ବୁଝିହେଉଛି? ତାପରେ ଦେଖ ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ପିଲା ସେଲ୍ଫ ଷ୍ଟଡି କରନ୍ତି ନାହିଁ। ଯେଉଁ 9 ଘଣ୍ଟା ମିଳୁଛି ତୁମେ ସେଲ୍ଫ ଷ୍ଟଡି କରିବା ପାଇଁ ଚେଷ୍ଟା କର। ଟାଇମ୍ ତୁମକୁ ଖାଡ଼ା ଖାଡ଼ା ତୁମମାନଙ୍କୁ କହିଦେଉଛି, ବୁଝିପାରୁଛ? ଟାଇମ୍ ଟିକେ ଭୁଲ କରିବ ପୁରା ଖସିଯିବ। ତାପରେ ଦେଖ, ଏଇ ଜିନିଷକୁ ତୁମେ ରେଗୁଲାର ରେଗୁଲାର କରିବ। ଯଦି ରେଗୁଲାର ରେଗୁଲାର ନ କରିବ ବହୁତ ପଛକୁ ପଳେଇଯିବ, ଅନ୍ୟ ପିଲାମାନେ ଆଗକୁ ପଳେଇଯିବେ। ବୁଝିପାରୁଛ ତ? ବାସ୍ ଏତିକି ତୁମ କାମ ତୁମକୁ କରିବା ପାଇଁ ପଡ଼ିବ। ସ୍କୁଲ ପାଠ ସ୍କୁଲରେ ସାରିବା ପାଇଁ ଚେଷ୍ଟା କର, ତାପରେ ଟ୍ୟୁସନ୍ ପାଠ ଟ୍ୟୁସନ୍ ଯଦି ହେଲା ସମ୍ଭବ, ଯଦି ନହେଲା ଘରକୁ ଆସି 2-3 ଘଣ୍ଟା ତ ସାରିଦେବ। ଏତିକି ତୁମ କାମ, ଆଉ କିଛି ଏକ୍ସଟ୍ରା ନାହିଁ ରେ। ବା ସବଜେକ୍ଟିଭରେ ସିଲେକ୍ସନ୍ ନିଅ, ପଢ଼ାପଢ଼ି କର, ଜାଣିପାରିଲ? କିନ୍ତୁ ଏଇ ଡେଟ୍ଟାକୁ କେହି ଭୁଲିବ ନାହିଁ, 7/9/26, 12/9/26, ଖତମ, ଷ୍ଟାର୍ଟ ହେବ, ଏଣ୍ଡ ହେବ, ବାସ୍ ଏତିକି ଟିକେ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଓକେ, ଯାହା ବି ତୁମ ଡାଉଟ୍ ରହୁଛି ବାସ୍ ଏଇ ଯେଉଁ ନମ୍ବର ଦିଆହେଇଛି, ନମ୍ବର ତୁମେ ଆରାମସେ ଟିମ୍ ସହିତ କଥା ହେଇ ତୁମ ଡାଉଟ୍ କ୍ଲିୟର କରିପାରିବ। କେମିତି କ'ଣ ସିଲେକ୍ସନ୍ ପାଇବ, ସେ ସିଲେକ୍ସନ୍ ମଧ୍ୟ ତୁମେ ପାଇପାରିବ। Okay, take care, Radhe Radhe.